ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ମୁଁ ଆଜି ଆସିଛି ମା ଭଟ୍ଟାରିକାଙ୍କୁ ଦର୍ଶନ କରିବା ପାଇଁ। ମାଆଙ୍କର ଆଜି ନବମୀ ପୂଜା। ତ ଚାଲନ୍ତୁ ମାଆଙ୍କୁ ଦର୍ଶନ କରିବା। ଆଜି ଦର୍ଶନ ପାଇଁ ଆମେ ଆସିଛେ ଆଜି। ଜୋତା ଷ୍ଟାଣ୍ଡରେ ଟିକେ ଜୋତା ରଖିଦେବା। ଜୋତା ରଖିକି ଆମେ ଭିତରେ ପଶିବା। ତ ମାଆଙ୍କର ପୀଠକୁ ଆସିବା ପାଇଁ ହେଲେ କିଛି କଟକଣା ଆମର ଲାଗି ରହିଛି। କୋଭିଡ଼ ପାଇଁ ମାସ୍କ ପିନ୍ଧିକି ଯିବାକୁ ପଡ଼ୁଛି। ଇଏ ମାଆଙ୍କର ଏଠି ଆମର ଯିଏ ଦୀପଦାନ କରିବେ, ଦୀପ ଏବଂ ଧୂପକାଠି ଏବଂ ଅଲଗା ଜିନିଷ ସବୁ ଏଠାରେ ବିକ୍ରି ହେଉଛି। କୋଭିଡ଼ ପାଇଁ କଟକଣା ଲାଗୁ ରହିଛି, ଯାହାଫଳରେ କି ଯାତ୍ରା ପୁରା ବନ୍ଦ ହେଇଯାଇଛି। ତ ଦର୍ଶନ କରିପାରିବେ। ତ ମନ୍ଦିର ଭିତରକୁ ପଶିବାକୁ ହେଲେ ଆମର ମାସ୍କ ପିନ୍ଧିକି ପଶିବା ଦରକାର। ତ ଆମେ ଟିକେ ବର୍ତ୍ତମାନ ମହାନଦୀରେ ଆମେ ଟିକେ ଗୋଡ଼ ହାତ ଧୋଇକି ଯିବା ମନ୍ଦିରକୁ ପ୍ରବେଶ କରିବାକୁ ହେଲେ। କେହି ଶ୍ରଦ୍ଧାଳୁ ଯେଉଁ ଆସିବେ, ଯଦି କିଛି ଅସୁବିଧା ହେଲା ତାହେଲେ ବୋର୍ଡ଼ର ଏଠି ରଖାଯାଇଛି, ଯେମିତିକି କୌଣସି ଅସୁବିଧା ନ ହେବା ପାଇଁ। କଟକ ଡିଷ୍ଟ୍ରିକ୍ଟ ବଡ଼ମ୍ବାର ଅଧିଷ୍ଠାତା ଦେବୀ ମା ଭଟ୍ଟାରିକାଙ୍କ ପୀଠ। ଏଠାରେ ମାଆଙ୍କର ଆଜି ନବମୀ ପୂଜା ଚାଲିଛି।
ମାନସିକ ଥାଏ ମାଆଙ୍କ ପାଖରେ ଛୁଟି ପକାଇବା ପାଇଁ। ତ ଆଜି ମାନସିକ ପୂରଣ କରିବା ପାଇଁ ପିଲାମାନଙ୍କର ଛୁଟି ପଡ଼ୁଛି। ମାଆଙ୍କର ଦର୍ଶନ ସାରିକି ବର୍ତ୍ତମାନ ମୁଁ ବାହାରୁଛି। ସାଙ୍ଗମାନେ, ଆଜିର ଭିଡ଼ିଓଟି କେମିତି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରହୁଛି। ନମସ୍କାର, ନେକ୍ସଟ ଭିଡ଼ିଓ ଦେଖା ହେବା।